ଦିଗ୍ ଦିଗ୍ ଜଳୁଥିବା ଏ ନିଆଁ ଏବେକାର ନୁହେଁ। ଗତ 261 ବର୍ଷ ଧରି ଏ ନିଆଁ ଏମିତି ଜଳି ଜଳି ଆସୁଛି ବର୍ଷ ପରେ ବର୍ଷ। କି ଝଡ଼ କି ବାତ୍ୟା କି ଶୀତ କି କାକର କେବେ ବି ଲିଭି ନାହିଁ। ଏ ସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ତତ୍କାଳୀନ ଗଡ଼ଜାତ ରାଜ୍ୟ ଧରାକୋଟ ରାଜବଂଶର। ଏଇଠି ରହିଛି କିମ୍ବଦନ୍ତୀ ସତୀ ମଠ। ଇତିହାସ କୁହେ, ରାଜାଙ୍କ ମୃତ୍ୟୁ ପରେ ଶ୍ମଶାନରେ ଜଳୁଥିବା ଚିତାଗ୍ନିରେ ସ୍ୱଇଚ୍ଛାରେ ଝାସ ଦେଇଥିଲେ ରାଣୀ। ଆଉ ରାଜବଂଶ ପକ୍ଷରୁ ଏହି ଚିତାଗ୍ନିକୁ ସେବେଠାରୁ ସାଇତି ରଖାଯାଇଛି ଶ୍ମଶାନ ଘାଟରେ ଥିବା ଏହି ମଠରେ, ଯାହାକୁ ସେବେଠାରୁ କୁହାଯାଉଛି ସତୀ ମଠ।
ଏଇଟା ହେଉଛି ସତୀ ଚିତା, ସତୀ ସମାଧି। ଆମର ଏଇ ଯେଉଁ ଆପଣ କୁହନ୍ତୁ ଜୟସିଂହ ତାଙ୍କର ସ୍ତ୍ରୀ, କି କୃଷ୍ଣସିଂହ ତାଙ୍କୁ କୁହନ୍ତୁ ତାଙ୍କର ସ୍ତ୍ରୀ, ମାନେ ସେମାନେ ଏତେ ନିଜର ସ୍ୱାମୀ ପ୍ରତି ତାଙ୍କର ଏତେ ମନୋଭାବ ଥିଲା ଯେ ତାଙ୍କେ ଏ ଯେଉଁ ସ୍ୱାମୀଙ୍କର ଚିତାରେ ସେମାନେ ଆସିକିରି ଏଇଠି ଝାସ ଦେଇଥିଲେ। ସେଥିପାଇଁ ଏ ଯେଉଁ ସତୀ ମଠର ଗୋଟେ ଗୁରୁତ୍ୱ ରହିଛି। ସତୀ ଚିତା ଆଜି ମଧ୍ୟ ଜଳୁଛି। ଯେହେତୁ ରାଜ ପରିବାରର ସଦସ୍ୟମାନେ ଏ ଯେଉଁ ଆପଣଙ୍କର ଜମିବାଡ଼ି ଦେଇକିରି ସେମାନଙ୍କୁ ରଖିଛନ୍ତି, ସେମାନେ ଉଜ୍ଜୀବିତ କରି ରଖିଛନ୍ତି। କାହିଁକି ରାଜପରିବାର ଯିଏ ମୃତ୍ୟୁବରଣ କଲେ ଏଇଠିକି ଆଣି ହିଁ ପୋଡ଼ା ହେବ। ଆଉ କେମିତି ସେ ଚିତାଟା ଲିଭିବ? ସେ ଚିତା ଏବେ ମଧ୍ୟ ଜଳୁଛି।
ଧରାକୋଟ ରାଜବଂଶର ଇତିହାସ ଏବଂ ଦାୟିତ୍ୱରେ ଥିବା ମଠାଧୀଶ ଓ ଗବେଷକଙ୍କ ମତ ଅନୁସାରେ ଧରାକୋଟ ରାଜ୍ୟର ଷଷ୍ଠ ପିଢ଼ିର ରାଜା ଜୟସିଂହଙ୍କର 1758 ମସିହାରେ ଦେହାନ୍ତ ହେବା ପରେ ଗଡ଼କୁ ଲାଗି ରହିଥିବା ଋଷିକୁଲ୍ୟା ନଦୀକୂଳସ୍ଥ ଶ୍ମଶାନରେ ସତ୍କାର କରାଯାଇଥିଲା। ରାଜାଙ୍କ ଜୁଇ ଜଳୁଥିବା ବେଳେ ସେହି ଚିତାଗ୍ନିରେ ନିଜକୁ ଝାସ ଦେଇଥିଲେ ରାଣୀ ପଦ୍ମମାଳା ଦେବୀ। ଏ ଘଟଣାକୁ ଦେଖିଥିବା ବାବା ନିରାକାର ଦାସ ରାଜା ରାଣୀଙ୍କ ଚିତାଗ୍ନି ଆଣି ଆଶ୍ରମରେ ସଂରକ୍ଷିତ କରି ଜଳାଇ ରଖିଥିଲେ, ଯାହା ସେବେଠାରୁ ଜଳୁଛି ଯେ ଆଉ କେବେ ଲିଭି ନାହିଁ।
ଏ ସ୍ମୃତିଟାକୁ ସଦାସର୍ବଦା ବଜାଇ ରଖିବା ପାଇଁ ଯେ ଏ ପ୍ରକାର ସତୀ ଥିଲେ, ହଁ, ସ୍ୱାମୀର ବିୟୋଗରେ ନିଜକୁ ନିର୍ବାଣିତ କରିଦେଇଥିଲେ। ତେଣୁକରି ସେ ଉଦ୍ଦେଶ୍ୟରେ ରାଜ ପରିବାରର ଏ ପ୍ରକାରର ଗୋଟେ ଧରାକୋଟ ରାଜ ପରିବାରର ଷଷ୍ଠ ପୀଢ଼ ରାଜା ଏବଂ ଅଷ୍ଟମ ପୀଢ଼ ରାଜା କୃଷ୍ଣସିଂହ ଯେଉଁ ଝାସ ଦେଇଥିଲେ, ଏଇଟାକୁ ବଜାଇ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଚାଲିଅଛି। ଏ ସତୀମଠ ନାମର ଯେଉଁ ନାମିତ ହୋଇଛି, ଆମ ଧରାକୋଟ ରାଜବଂଶର ଇଏ ହେଉଛି ରାଜ ଶ୍ମଶାନ ଘାଟ। ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗ ସମସ୍ତ ଯୁଗରେ ଆମର ସତୀ ପ୍ରଥା ବୋଲି ଗୋଟେ ପରମ୍ପରା ରହିଥିଲା। ଆମେ ଶୁଣି ଆସିଛେ, ଜାଣି ଆସିଛେ ବି କିଛି, କିନ୍ତୁ ବର୍ତ୍ତମାନ ଏ ପରିସ୍ଥିତି ବର୍ତ୍ତମାନ ଲୋପ ପାଇଯାଇଛି। କିନ୍ତୁ ଧରାକୋଟ ରାଜ୍ୟର ରାଜା ଷଷ୍ଠ ପୀଢ଼ ରାଜା ଜୟସିଂହ ଏବଂ ତାଙ୍କ ରାଣୀ ଚନ୍ଦ୍ରମା ଦେବୀ, ତାଙ୍କର ସ୍ୱାମୀ ଯେତେବେଳେ ଜୟସିଂହ ଯେତେବେଳେ ରାଜା ଯେତେବେଳେ କାଳ ହେଲେ, ସିଏ ଯେ ସେତେବେଳେ ମନରେ କ'ଣ ମନସ୍ଚେତନା, ସେ ମହାଜ୍ଞାନୀ ପଣ୍ଡିତ, କିନ୍ତୁ ମନେ କଲେ ମୋ ସ୍ୱାମୀ ହିଁ ପରମ ଦେବତା, ସ୍ୱାମୀ ହିଁ ଗତି ମୁକ୍ତିଦାତା, ସ୍ୱାମୀ ବିନା ଏ ସଂସାର ମୋର ଆଉ କିଛି ନୁହେଁ। ତେଣୁକରି ସିଏ ହସି ହସି ନିଜର ସ୍ୱାମୀଙ୍କର ଚିତାଗ୍ନିକୁ ନିଜେ ଝାସ ଦେଲେ।
ଗଞ୍ଜାମ ଜିଲ୍ଲା ଆସିକାଠାରୁ 12 କିଲୋମିଟର ଦୂରରେ ପଡ଼େ ଧରାକୋଟ। ଏଠାରେ ଏବେ ବି ରାଜପରିବାର ବସବାସ କରନ୍ତି। ଧରାକୋଟକୁ ଲାଗି ଋଷିକୁଲ୍ୟା ନଦୀର ଉତ୍ତର ଦିଗରେ ଥିବା ଜଗମୋହନ ଗାଁ ନିକଟରେ ରହିଛି ଏହି ସତୀ ମଠ।
ଆମର ଜଗମୋହନ ଗ୍ରାମ ଋଷିକୁଲ୍ୟା ନଦୀ, ଋଷିକୁଲ୍ୟା ନଦୀର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ଆମର ଏଠି ସତୀମଠ। ସତୀମଠ ବହୁତ ପୁରାତନ, ବହୁତ ବର୍ଷ ପୂର୍ବରୁ ଆମେ ଶୁଣି ଆସୁଛୁ ଯେ ରାଜାଙ୍କ ପାଇଁ ଜଣେ ରାଣୀ ଆତ୍ମାହୁତି ଦେଇଥିଲେ, ସେଇଟା ଗୋଟେ ଅବିସ୍ମରଣୀୟ। ଦେଖନ୍ତୁ, ଆଜିକାଲି ଯୁଗରେ ସ୍ୱାମୀ ପାଇଁ ସ୍ତ୍ରୀ ନିଜେ ଝାସ ଦେବାଟା ମାନେ ଆତ୍ମସମର ପ୍ରାଣତ୍ୟାଗ କରିବା ବହୁତ କଷ୍ଟସାଧ୍ୟ, କିନ୍ତୁ ଆଗ ନଥିଲା, ବରଂ ସେଇଟା ଆଜି ଅବିସ୍ମରଣୀୟ ହୋଇକିରି ଆମର ମଠରେ ଆଜି ରହିଛି। ମୁଁ ବହୁତ ମଠ ବୁଲିଛି, କିନ୍ତୁ ଏମିତିକାର ସ୍ୱତନ୍ତ୍ରତା କେଉଁଠି ନାହିଁ।
ଏଇ ସତୀ ମଠ ହେଉଛି ରାଜ ପରିବାରଙ୍କର ସମାଧି ପୀଠ। ଏଠି 15 ଏକର ଖଣ୍ଡେ ଜମି ଦିଆହେଇଛି। ଏଇ ମଠ ଘଞ୍ଚ ଜଙ୍ଗଲ ଭିତରେ ଅଛି, ଆଉ ଆର ତତ୍ତ୍ୱାବଧାନ ଆମର ରାଜ ପରିବାର ଅଧୀନରେ ଅଛି। ଏବେ ସୁଦ୍ଧା ବି ତା'ର ଦାୟିତ୍ୱ ବି ରାଜ ପରିବାର ଅଧୀନରେ ଅଛି। ଯେତେବେଳେ ଯାହା ସୁବିଧା ଅସୁବିଧା ପଡ଼ିବ, ଯାହା ଇଏ ପଡ଼ିବ, ଯାହା ଦରକାର ପଡ଼ୁଛି, ସେଇଟା ରାଜ ପରିବାର ଇଏ ଆର ତ ଦାୟିତ୍ୱ ନେଇକରି ତୁଲାଉଛନ୍ତି।
ଏଇ ଜାଗାଟା ଗୋଟେ ସମାଧି ପୀଠ। ଏଠି ରାଜପରିବାର ସମାଧି ପୀଠ। ଇଏ କୌଣସି ଧାର୍ମିକ ସ୍ଥଳ ନାହିଁ, ଇଏ ରାଜପରିବାର ଶ୍ମଶାନ ଘାଟ। ହଁ, ଇଏ ଆଜି ପର୍ଯ୍ୟନ୍ତ ଏଇ ଚିତା ଅହରହ ପ୍ରତ୍ୟେକ ଦିନ ଆର ଜଳୁଛି। ଆଉ ଦୁଇ ଦୁଇଟା ରାଣୀ ଆର ସତୀଦାହ ହେଇଥିଲେ। ଆଉ ସେଇ ଇଏ ଦିନଠୁ ଆଜି ପର୍ଯ୍ୟନ୍ତ ଏ ବଜାୟ ରହିଛି। ଯେଉଁ ନିଆଁଟା ପ୍ରତ୍ୟେକ ଦିନ ଯେଉଁ ଧ୍ୱନିଟା ତାର ଯେଉଁ ଜଳୁଛି।
ସତୀଦାହ ପ୍ରଥା କେବେଠାରୁ ବିଲୋପ ହୋଇସାରିଲାଣି, କିନ୍ତୁ ଏହାର ସ୍ମୃତି ଏହି ସତୀ ମଠରେ ଏବେ ବି ବଞ୍ଚାଇ ରଖାଯାଇଛି।
ସତୀ ମଠରେ ସତୀତ୍ୱର ସଂଜ୍ଞା ଆଜି ବି କହୁଛି। ଦୁଇ ଦୁଇ ଜଣ ପାଟ ମହାଦେଇ ସ୍ୱାମୀଙ୍କ ଚିତାରେ ନିଜକୁ ଧାସ ଦେଇଥିବାର ସ୍ମୃତି ଆଜି ବି ଉଜ୍ଜୀବିତ ହୋଇ ରହିଛି ଜଗମୋହନ ସ୍ଥିତ ଧରାକୋଟ ରାଜଶ୍ମଶାନରେ। ଏବେ ବି ଏଠି ଚିତା ଜଳୁଛି। 261 ବର୍ଷର ସତୀଦାହ କଥା ଇତିହାସ କହୁଛି। ଧରାକୋଟରୁ ମନୋଜ ମୁନି, ଓଟିଭି।